କୁମାର ଚାନ୍ଦ, ତମିଆଁ ସମବାୟ ସମିତି ସଭାପତି। ଆଜି ତ ସରକାର ଯେ ନିର୍ଦ୍ଧାରିତ କରିଥିଲେ, ଫାଷ୍ଟ ଆମର ମଣ୍ଡି ଶୁଭାରମ୍ଭ କରାଗଲା, ପୂଜାର୍ଚ୍ଚନା କରିକିରି ଚାଷୀମାନଙ୍କୁ ଡାକିକରି। ଆଗାମୀ ଦିନରେ ଚାଷୀମାନେ କେନ୍ତା କରି ଭଲ୍ କରି ଇନ ଧାନ ବିକ୍ରି କରିପାରିବେ, ସେ ଲକ୍ଷ୍ୟ ନେଇକରି ଆମେ ଆଗକେ ବଢ଼ମୁ।
କେତେ ଟାର୍ଗେଟ୍ କାଣା ଅଛି ଏଥିର?
ଏବେ ତ କିଛି ଜଣା ନି ପଡ଼ବା, ତାହେଲେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ହିସାବରେ ଏବେ ଆସୁଛେ।
ଚାଷୀମାନେ କେତେ ଉପକୃତ ହେବେ ବୋଲି ଭାବୁଛନ୍ତି?
ଚାଷୀମାନଙ୍କୁ ଆମେ ଗଲା ବର୍ଷ ବି ବହୁତ ସୁବିଧା ଦେଇଥିଲୁ, ଏ ବର୍ଷ ବି ଆର୍ ଟିକେ କେନ୍ତା ଏକ୍ସଟ୍ରା କରିହେବା ସେ ବିଚାର କରୁଛୁଁ।
ମୋ ନାଁ ସୈୟଦ ଅବଦୁଲ ସିରାଜ, ତମିଆଁ ସେବା ସମବାୟ ସମିତିର ଜଣେ ଡାଇରେକ୍ଟର।
ଆଜି କାଣା କାର୍ଯ୍ୟକ୍ରମ ଥିଲା ଆଜି?
ଆଜିର କାର୍ଯ୍ୟକ୍ରମ ହେଉଛି ସରକାରଙ୍କର ଘୋଷଣା ଅନୁସାରେ ଚଳିତ ବର୍ଷ ଖରିଫ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଆଉ ବିଧିବଦ୍ଧ ଭାବରେ ତାହାକେ ପୂଜା ଅର୍ଚ୍ଚନା କରି କରି ଯେନ୍ଟା ହିନ୍ଦୁ ରୀତିର ପରମ୍ପରା ହିସାବରେ ଗୋଟେ ଶୁଭ ଦିଆଯାଏସି, ସେ ହିସାବରେ ପୂଜା ଅର୍ଚ୍ଚନା କରି କରି ଆଜି ମଣ୍ଡିର ଶୁଭାରମ୍ଭ କରାଯାଇଛି।